ପଣିକିଆ ଜାଣିନାହାନ୍ତି ତୃତୀୟ ଚତୁର୍ଥ ଶ୍ରେଣୀ ପିଲା। ଓଡିଶାର ରାଜ୍ୟପାଳ, ସ୍ଥାନୀୟ ବିଧାୟକ କିଏ କହିପାରୁନାହାନ୍ତି। ନବମ ଶ୍ରେଣୀ ଛାତ୍ରୀ ସାମ୍ନାରେ ଛିଡ଼ା ହୋଇଥିବା ମନ୍ତ୍ରୀଙ୍କୁ ମଧ୍ୟ ଚିହ୍ନି ନାହାନ୍ତି। ଅଚାନକ କୋରାପୁଟ ଗସ୍ତ ବେଳେ ଏସବୁ ସ୍ଥିତି ଦେଖିବାକୁ ପାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏଥିସହିତ ମଧ୍ୟାହ୍ନ ଭୋଜନର ମାନ ପ୍ରତି ମଧ୍ୟ ଯତ୍ନବାନ ହେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କହିଛନ୍ତି ମନ୍ତ୍ରୀ।
କୋରାପୁଟକୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଅଚାନକ ଗସ୍ତ। ସ୍କୁଲର ଭିତ୍ତିଭୂମି, ପାଠପଢ଼ା ସହ ମଧ୍ୟାହ୍ନ ଭୋଜନର ମାନ ପରଖିଲେ ମନ୍ତ୍ରୀ। ପୂଜାରୀପୁଟ ଉଚ୍ଚ ପ୍ରାଥମିକ ସ୍କୁଲରେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାଙ୍କୁ ପଣିକିଆ ପଚାରିଲେ ମନ୍ତ୍ରୀ। 7 ଅଷ୍ଟାରେ ଅଟକିଗଲା ଗାଡ଼ି।
ସାତ ଅଷ୍ଟା, ସାତ ଅଷ୍ଟା 14।
ସାତ ଅଷ୍ଟା।
ପୁଣି ସିନା 14, ସାତ ଅଷ୍ଟା, ସାତ କେ ସାତ ଦୁଗୁଣେ
ସ୍କୁଲ ପରିଦର୍ଶନ ବେଳେ ପିଲାଙ୍କ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ସହ ମଧ୍ୟାହ୍ନ ଭୋଜନ ପୂର୍ବରୁ ପିଲା ଯେମିତି ହାତ ଧୋଇବେ ତାହା ସୁନିଶ୍ଚିତ କରିବାକୁ ପୂଜାରୀପୁଟ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମନ୍ତ୍ରୀ କହିଲେ।
ସାତ ଏଇ କଥା। ଧନ୍ୟବାଦ। କାମ ନୁହଁ।
ଆପଣ ଗୋଟେ ବାଜିଲା ମାନେ କ୍ଲାସ୍ ୱାଇଜ୍ ନେଇକି ଟିଚର ମାନଙ୍କୁ ଆଲର୍ଟ କରନ୍ତୁ, ହାତ ଧୋଇକି ଆସିବେ।
ହଁ, ହାତ ଧୋଇକି କର, ସେ ଛୋଟିଆ କଥାଟା।
ବାରଣ୍ଡାରେ ପିଲାଙ୍କ ସହ ବସି ମଧ୍ୟାହ୍ନ ଭୋଜନ କଲେ। ହେଲେ ଏହାର ମାନ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ମୁଁ କହିଥିଲି ଈଶ୍ୱରଙ୍କୁ କହିଲି ସାର୍, ସବୁବେଳେ କମ୍ପ୍ଲେନ୍ ସାର୍।
ଦେଖ, ଦେଖ,
କେବଳ ପିଲାଙ୍କର ଟେଷ୍ଟ ନେଇନଥିଲେ, ଆତ୍ମବିଶ୍ୱାସ ବୃଦ୍ଧି କରିବାର ମନ୍ତ୍ର ବି ଦେଇଥିଲେ ମନ୍ତ୍ରୀ।
ମାନେ ଜାଣିନ ଯୋଉଟା ତମ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନଟା ପଚାରିବାକୁ ଆରମ୍ଭ କର। ତମେ ଦେଖ, ତମର IQ clear ହବ, ମାନସିକ ଭାବେ ତମର ସବୁ କଥା ଫଣ୍ଡା କ୍ଲିୟର ହବ କେବଳ ପ୍ରଶ୍ନ ପଚାରିଲେ।
ପୂଜାରୀପୁଟ ଉଚ୍ଚ ପ୍ରାଥମିକ ସ୍କୁଲ ଅପେକ୍ଷା କୋରାପୁଟ ବାଳିକା ବିଦ୍ୟାଳୟରେ ବଡ଼ ପିଲାଙ୍କ ସାଧାରଣ ଜ୍ଞାନ ନେଇ ଅଧିକ ଆଶ୍ଚର୍ଯ୍ୟ ହେଲେ ମନ୍ତ୍ରୀ।
ରାଜ୍ୟପାଳ
ପିଲା ନା ରାଜ୍ୟପାଳ କିଏ କହିପାରିଲେ, ନା ସାମ୍ନାରେ ଥିବା ସ୍ଥାନୀୟ ବିଧାୟକ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଚିହ୍ନି ପାରିଲେ।
ମତେ ଚିହ୍ନିଛ ନା? ଚିହ୍ନିନ, ମୋର ଦୁର୍ଭାଗ୍ୟ।
ମନ୍ତ୍ରୀଙ୍କ ପ୍ରଶ୍ନ ପିଲାଙ୍କ ପାଇଁ ଥିଲା, ହେଲେ ଅଧିକ ଟେନସନରେ ଥିଲେ ଟିଚର। କେତେକ ସ୍ଥାନରେ ଦୁର୍ବଳ ପାଠପଢ଼ାର ପୋଲ୍ ବି ଖୋଲିଲା। ପଢ଼ା ଓ ଖାଦ୍ୟର ମାନ ପ୍ରତି ସଜାଗ ରହିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କହିଛନ୍ତି ମନ୍ତ୍ରୀ।
ନବମ ଶ୍ରେଣୀ ପିଲାମାନଙ୍କୁ ରାଜ୍ୟପାଳଙ୍କର ନାଁ ପଚାରିବା ଏବଂ ସେ ନ କହିପାରିବା କଥାଟା ଟିକେ ଭଲ ଲାଗିଲାନି। କିନ୍ତୁ ଏଠି ଚତୁର୍ଥ ଶ୍ରେଣୀ ପିଲାମାନେ ମଧ୍ୟ ବହୁତ ଆଡ଼ଭାନ୍ସ ଅଛନ୍ତି, ଅନେକ କଥା ଜାଣିଛନ୍ତି, ଯେଉଁଟା ସେଠି ନବମ ଶ୍ରେଣୀ ପିଲାମାନେ କହିପାରିଲେନି ଗାର୍ଲସ ସ୍କୁଲରେ, ଏଠି ଚତୁର୍ଥ ଶ୍ରେଣୀର ପିଲାମାନେ ମଧ୍ୟ ଏ ସ୍କୁଲରେ ସେ କଥାଟାକୁ କହିପାରିଲେ। ତେଣୁ ନିଶ୍ଚିନ୍ତ ଭାବରେ ଏଠି ପିଲାମାନଙ୍କ ପ୍ରତି, ଶିକ୍ଷା ପ୍ରତି ନିଶ୍ଚିନ୍ତ ଭାବରେ ଯଥେଷ୍ଟ ଗୁରୁତ୍ୱ ରହିଛି।
ମ୍ୟାଟ୍ରିକରେ ଜିରୋ ଫେଲ୍ ଟାର୍ଗେଟ ରଖିଛି ଶିକ୍ଷା ବିଭାଗ। ତେବେ ଏହା ହାସଲ କରିବାକୁ ହେଲେ ଗ୍ରାମାଞ୍ଚଳରେ ଶିକ୍ଷାର ମାନ ବୃଦ୍ଧି କରିବାକୁ ହେବ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ତ ଇଏ ହେଉଛି କୋରାପୁଟ ଜିଲ୍ଲାରେ ନିଜେ ମନ୍ତ୍ରୀ ଯାହାକୁ ଅନୁଭବ କରିଛନ୍ତି, ଇଏ ହେଉଛି ଶିକ୍ଷାର ଚିତ୍ର।